ସର୍ପକୁ ଦେଖିଲେ ଆମ୍ଭେମାନେ ଭୟ କରୁଛେ, ହେଲେ ଏଠି ସର୍ପ ସାଙ୍ଗରେ ଖେଳୁଛି ଗୋଟେ ଛୋଟ ପିଲାଟିଏ। ଆଜି ଯାହା ଆମେ ଦେଖୁଛେ, ଏହା ଆମମାନଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ପୌରାଣିକ କାଳରେ ଦେବାଦିଦେବଙ୍କ କାନ୍ଧରେ ଥିଲେ ସର୍ପ। ଏଠାରେ ଗୋଟେ ଛୋଟ ପିଲାଟିଏ ପାଖରେ ଖେଳୁଛି ସର୍ପ। ଦେଖନ୍ତୁ, ସେହି ସର୍ପ ସହିତ ଛୋଟ ପିଲାଟି କିଭଳି ଭାବରେ ଖେଳୁଛି। ସତରେ ଇଏ କ'ଣ ଶିବଙ୍କ ଅବତାର? ବିଶ୍ୱାସ ନହେଲେ ବି ଆଖି ଯାହା ଦେଖୁଛି, ଏହା ଏକ ସତ୍ୟ। ତେବେ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ଘୁରି ବୁଲୁଛି। ମନରେ ଏକ ପ୍ରଶ୍ନ, ତେବେ କଳିଯୁଗର ମହାଦେବ ହୋଇ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି କି? ସମସ୍ତେ ଏହି ଭିଡ଼ିଓ ଦେଖି ଆଶ୍ଚର୍ଯ୍ୟ ହେବା ସହ ଭିଡ଼ିଓଟି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି।